ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ପିଏମ୍ କିଷାନ, ସିଏମ୍ କିଷାନରେ ଆପଣମାନେ ଟଙ୍କା ପାଉଥିବେ। ଆସନ୍ତାକାଲି ଆପଣମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିସାରିଛି। ତେଣୁ କେଉଁମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିଛି, କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି, ଆସନ୍ତୁ ଦେଖିବା, ଡିଟେଲ୍ ସବୁ ଜାଣିବା। ତେଣୁ ସିଏମ୍ କିଷାନ ପୋର୍ଟାଲରେ ଆପଣମାନେ ଯିବେ, ସେଠି ଆପଣମାନେ ଆପଣଙ୍କର ଯେଉଁ କିସ୍ତି ଟଙ୍କା ଆସିଯାଇଛି ଯେ ଆପଣମାନଙ୍କୁ ମେସେଜ୍ ଆସିଥିବ, ଯାହାଫଳରେ ଆପଣମାନେ ଜାଣିପାରିବେ ଆପଣଙ୍କୁ ଟଙ୍କାଟି ଆସିଛି। ଯଦି ବି ଆସିନାହିଁ, ଅପେକ୍ଷା କରି ରୁହନ୍ତୁ, କାରଣ 2-3 ଦିନ ବର୍ତ୍ତମାନ ଓଡ଼ିଶାରେ ରିଜନାଲ୍ ପର୍ବପର୍ବାଣି ଯୋଗୁଁ ଛୁଟି ରହୁଛି। ତେଣୁ ଆପଣମାନେ ଏଇ ପର୍ବପର୍ବାଣିରେ ବ୍ୟାଙ୍କରେ ସର୍ଭର ସ୍ଲୋ ରହୁଥିବ, ତା ସାଙ୍ଗରେ ଆପଣମାନଙ୍କ ଟଙ୍କା ପେମେଣ୍ଟ ଯଦି ଡିଲେ ହେଉଛି, ଅପେକ୍ଷା କରନ୍ତୁ। 3 ଦିନ ପରେ ଆପଣମାନେ ଚେକ୍ କରିବେ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସି ସାରିଥିବ। ଯେଉଁମାନଙ୍କର ଟଙ୍କା ଆସିଯାଇଛି ସେମାନେ ଖୁସି। କିଛି ଭାଇ, କୃଷକ ଭାଇମାନଙ୍କର ମେସେଜ୍ ଆସି, ଆଉ କିଛି ଭାଇମାନଙ୍କର ଆସିନି। କିଛି ଏମିତି ବି କିଛି କେସ୍ ରହୁଛି, ଯେଉଁମାନଙ୍କ ମେସେଜ୍ ବି ଆସୁନି, ସେମାନଙ୍କୁ ମଧ୍ୟ ଟଙ୍କା ଆସିଯାଉଛି। ତେଣୁ ପଞ୍ଜୀକୃତ ଯେଉଁମାନେ କରିଥିଲେ ପୂର୍ବରୁ ଆଉ ନୂତନ ପଞ୍ଜୀକୃତ ଯେଉଁମାନେ କରିଥିଲେ ସିଏମ୍ କିଷାନରେ, ସମସ୍ତଙ୍କୁ ଟଙ୍କା ମିଳିବ। ପୂର୍ବରୁ ଦେଖନ୍ତୁ, ଏଇ କଷ୍ଟମରକୁ, ଜଣେ କଷ୍ଟମରକୁ ଆସିଛି, ଆମର ସିଏମ୍ କିଷାନର ଜଣେ ଭାଇଙ୍କ ପାଖକୁ ଆସିଛି, ଡିବିଟି ପେମେଣ୍ଟ ହେଇଛି, ଯାହାକି 2000 ଟଙ୍କା କ୍ରେଡ଼ିଟ୍ ହେଇଛି। ଦେଖନ୍ତୁ, ପୂର୍ବରୁ ଯେଉଁମାନେ ପାଉଥିଲେ ସିଏମ୍ କିଷାନ ଟଙ୍କା ବା କାଳିଆ ଯୋଜନାରେ, ସେମାନଙ୍କୁ ସିଏମ୍ କିଷାନ ଆଡ଼୍ କରାଯାଇଛି। ଆଉ ଯେଉଁମାନେ ନୂଆ ଚାଷୀ ଭାଇମାନେ ଆଡ଼୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଛି। ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ନିହାତି 2-3 ଦିନ ଭିତରେ ମିଳିଯିବ। ଯଦି ବି ନ ମିଳୁଛି, ଆପଣ ତାପରେ ଯାଇକରି କୃଷକ ଓଡ଼ିଶା ପୋର୍ଟାଲ ବା ଆପଣଙ୍କର ସିଏମ୍ କିଷାନ ପୋର୍ଟାଲ ଯାଇକରି ସେଠି ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖିବେ କୌଣସି କାରଣ ଯୋଗୁଁ ଆପଣଙ୍କୁ ମିଳିନାହିଁ। କାରଣ ବିଭିନ୍ନ ପ୍ରକାର କାରଣ ଥାଇପାରେ, ଯେମିତି ଆପଣ ଆପଣଙ୍କର ଡକୁମେଣ୍ଟ ଠିକ୍ରେ ଦେଇନଥିବେ, ଆପଣଙ୍କର ଇ ସର୍ଭିସ୍ ଇ ଆଧାର କାର୍ଡ଼ କରିନଥିବେ। ତେଣୁ ଏଇଗୁଡ଼ା ସବୁ ଆପଣ ଚେକ୍ କରିବେ। ଦେଖନ୍ତୁ, ଆମର ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଆଉ ହେଉଛି ଭୂମିହୀନ ଚାଷୀ, ଏଇ ତିନି ଜଣଙ୍କୁ ଟଙ୍କା ମିଳେ। ଦେଖନ୍ତୁ, ପ୍ରାୟ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିଯାଇଛି, ଯାହାଙ୍କୁ 2000, 5000, 5000, ଆଉ ଗୋଟେ ହେଲା 2500, ଟୋଟାଲ୍ 12,500 ମିଳେ। ତେଣୁ ଆଗ ଏଇମାନଙ୍କୁ ଟଙ୍କା 12,500 ଭୂମିହୀନମାନଙ୍କୁ ମିଳିଯାଇଛି। ତାପରେ ରହିଲା ଆପଣମାନଙ୍କର ନାମମାତ୍ର ଚାଷୀ ଆଉ କ୍ଷୁଦ୍ର ଚାଷୀ, ଏମାନଙ୍କୁ ମଧ୍ୟ ଯୋଗ୍ୟତା ମାନଦଣ୍ଡ ଅନୁସାରେ ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ପାଇସାରିଛନ୍ତି ପାଇଛନ୍ତି, ଯେଉଁମାନେ ପାଇନାହାନ୍ତି ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ନିହାତି ଏଇ 2 ଦିନ ଭିତରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ତେଣୁ ସିଏମ୍ କିଷାନ, ପିଏମ୍ କିଷାନ ଟଙ୍କା ନା ଆପଣମାନଙ୍କୁ ଏତିକି କୁହାଯାଉଛି, ଆପଣମାନେ ନିହାତି ପାଇଯିବେ। ଆପଣମାନେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ଯେଉଁମାନଙ୍କୁ ଟଙ୍କା ମିଳିଯାଇଛି ଖୁସି, ଯେଉଁମାନଙ୍କୁ ନ ମିଳିଛି ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ଆଉ 2 ଦିନ ଭିତରେ ଟଙ୍କା ମିଳିଯିବ। ଯଦି ବି ନ ଆସି, ଦେଖନ୍ତୁ, କୌଣସି କାରଣ ଯୋଗୁଁ ଟଙ୍କା ନ ଆସିପାରୁଛି, ଆପଣମାନେ ଆପଣଙ୍କର ଡିବିଟି ଲିଙ୍କ ଠିକ୍ ଠାକ୍ ଅଛି ନାହିଁ ଦେଖନ୍ତୁ। କାରଣ ସରକାର ଆପଣ ହାତକୁ ତ ଟଙ୍କା ଦେବେନି, ଆପଣଙ୍କୁ କ'ଣ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବା ଡିବିଟି, ଆପଣଙ୍କ ଆଧାର ନମ୍ବର, ଆକାଉଣ୍ଟ ନମ୍ବର ଲିଙ୍କ ରହିଲେ ସେଥିରୁ ଟଙ୍କା ପଠିଆ ହୁଏ। ଯେଉଁମାନେ ନୂଆ ନୂଆ ପଞ୍ଜୀକୃତ କରିଛନ୍ତି, ସେମାନେ ଯଦି କରିନାହାନ୍ତି ଡିବିଟି ଲିଙ୍କ କରିନିଅନ୍ତୁ। ଡିବିଟି ଲିଙ୍କ କଲା ପରେ ଆପଣମାନଙ୍କୁ ଟଙ୍କା ଜଲ୍ଦି ଆସିବ। ଟଙ୍କା ଆସିଥିବ କିନ୍ତୁ ପେଣ୍ଡିଂ ଥିବ, କାରଣ ଆପଣମାନଙ୍କୁ ଡିବିଟି ଲିଙ୍କ ଯଦି ଠିକ୍ରେ ନାହିଁ, ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଆଉ ରହିଲା ସିଏମ୍ କିଷାନ, ପିଏମ୍ କିଷାନ, ଓଡ଼ିଶା କେନ୍ଦ୍ର ସରକାରଙ୍କ ଗୋଟେ ଯୋଜନା, ଯାହାକି କୃଷକ ଭାଇମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସେମାନେ କିପରି ଆର୍ଥିକ ସୁବିଧା ପାଇପାରିବେ, ସରକାର ସମସ୍ତ ଯୋଜନା କରୁଛନ୍ତି। ସିଏମ୍ କିଷାନରେ ଆପଣଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 4000, 2000 ଲେଖା 4000, ଆଉ ପିଏମ୍ କିଷାନରେ ବର୍ଷକୁ ତିନିଟି କିସ୍ତିରେ 6000 ଟଙ୍କା ମିଳୁଛି। ଟୋଟାଲ୍ ସମୁଦାୟ ଆପଣଙ୍କୁ 10,000 ଟଙ୍କା ମିଳୁଛି। ଯେଉଁମାନେ ବି ଏଇ ସୁଯୋଗରୁ ବଞ୍ଚିତ ହେଉଛନ୍ତି, ସେମାନେ ଦେଖନ୍ତୁ ତାଙ୍କର ଷ୍ଟାଟସ୍ କ'ଣ ଦେଇଛି। କୌଣସି କାରଣ ଯୋଗୁଁ ଯଦି କଟାଯାଇଥାଏ, ଆପଣ କମ୍ପ୍ଲେନ୍ କରନ୍ତୁ, କଲା ପରେ ଆପଣମାନଙ୍କୁ। ତେଣୁ ସିଏମ୍ କିଷାନ ଟଙ୍କା ଆପଣମାନଙ୍କୁ ମିଳିଗଲା। ଯେଉଁମାନଙ୍କୁ ନ ମିଳିଛି, ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ଆସନ୍ତା 2 ଦିନ ଭିତରେ ଆପଣଙ୍କ ଆକାଉଣ୍ଟ ସବୁ କ୍ରେଡ଼ିଟ୍ ହେଇଯିବ। ଯଦି ବି ନ ହେଉଛି, ଆପଣମାନେ ଷ୍ଟାଟସ୍ ଚେକ୍ କରି ତାର କ'ଣ ପାଇଁ ଆସିଲାନି ଦେଖନ୍ତୁ। ଯେଉଁମାନେ ପୂର୍ବରୁ ପାଉଥିଲେ ସେମାନଙ୍କୁ ମିଳିଛି, ଯେଉଁମାନେ ଏବେ ବି ନୂଆ ଆପ୍ଲାଏ କଲେ ସେମାନଙ୍କୁ ମିଳିଛି। ଆଉ କିଛି ନୂଆ ଭାଇ ଭଉଣୀ ଅଛନ୍ତି ଯେ ସେମାନେ ସେମାନଙ୍କର ନୂଆ ଆପ୍ଲାଏ କରିଛନ୍ତି କିନ୍ତୁ ଡିବିଟି ଲିଙ୍କ। ଡିବିଟି ଲିଙ୍କ ମାନେ ଆପଣଙ୍କ ବ୍ୟାଙ୍କରେ ଯେଉଁ ଫୋନ୍ ନମ୍ବର, ଆଧାରରେ ସେଇ ନମ୍ବର ରହିବ, ଯାହାଫଳରେ ଆପଣଙ୍କ ଆଧାର ବେସ୍ଡ ପେମେଣ୍ଟ ହେବ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି, କାରଣ ଆପଣ ଏଇ ଚ୍ୟାନେଲରେ ସମସ୍ତ ତଥ୍ୟ ଦିଆଯାଇଥାଏ। Thank you, Jay Jagannath.